ନୋ thanks ବୋଲି କହିପାରିଲେ ନାହିଁ ଆଦମ ହବା, ସେଥିପାଇଁ ପାପ ପ୍ରବେଶ କଲା। ଶୈତାନ ଆଣିକି ଗୋଟେ ଫଳ ଦେଲା, ଏଟା ଖାଅ, ଏଟା ଖାଅ, ଏଟା ଆଣିଲି ବୋଲି କହିଲା। କଣ କହିବ କଥା? ମ୍ୟାନର୍ସ କଣ ଆମର? ମ୍ୟାନର୍ସ କଣ? No thanks, it's okay, we are okay, I am fine, ଠିକ ଅଛି ଆଜ୍ଞା, ଥାଉ। ଆମ ମମି ଡାଡି ଆଣନ୍ତି, ଆମ ପାଇଁ କିଣି ଆଣନ୍ତି। ଆମ ମମି ଡାଡି ଚକୋଲେଟ ଆଣିଲେ ପରେ କେତେ ଜଣ ପିଲାମାନେ ଭଲ ଥିବେ କି, ଭଲ ସୁନ୍ଦର ପିଲା ଥିବେ, ତେଣୁ ଡାକି ଦେଖି ଦେଖିଲି ଚକୋଲେଟ ଆଣେ, ଆସେ ଆସେ ବୋଲି କଣ କହିବେ? ଆମ ମା ବାବା ଏତେ ଚକୋଲେଟ ଆଣିକି ରଖିଛନ୍ତି ଆମ ଘରେ ବୋଲି। ୱାଓ, ଚକୋଲେଟ ଦେଖିକି ସେମାନେ ଧାଇଁ ପଳାନ୍ତିନି। କେତେ ପିଲାମାନେ, କେତେକ ପିଲାମାନେ କଣ କହନ୍ତି? ନାଇଁ ନାଇଁ ଅଙ୍କଲ, ଠିକ ଅଛି, ଆମେ ତୁମ ଛୋଟଟା ଆଣିଲ, ଆମ ବାପା ତ ବଡ ବଡଟା ଆଣନ୍ତି। ଓ ଆମକୁ ଲାଜ ଲାଗିବ ସେତେବେଳେ ଆମେ ଆଣିଲୁ ବୋଲି। ଏତିକି ପିଲାମାନଙ୍କର ବୁଦ୍ଧି ପରି ମ୍ୟାନର୍ସ ରହିଲା ନାହିଁ ଏମାନଙ୍କୁ କି ଶୈତାନ ତୁ କିଏ ରେ, 1000 ବର୍ଷ ଆମକୁ କିଏ ଖୁଆଇଲା, ତୁ ଖୁଆଇଲୁ କି ପ୍ରଭୁ ପରା ଖୁଆଇଲେ ବୋଲି କହିପାରିଲ ନାହିଁ ନା। ଏମାନେ ରାଗି ଯାଇକି କୋ ଖଣ୍ଡା କାତି ଧରିକି ବାହାରି ପଡିଲେ ଜେରୁସାଲେମକୁ, ଆମେ ମାରିଦେବା, କାଟିଦେବା, ହାଣିଦେବା ମଣ୍ଡଳୀକୁ। ଏମାନେ ଗୌରବ ଶରୀରରେ ଅଛନ୍ତି, ତୁମେ କେମିତି ମାରିପାରିବ ସେମାନଙ୍କୁ? ଏତିକି ବି ଆଇଡିଆ ନଥିଲା କି କମନ ସେନ୍ସ ନାହିଁ କି? ଯେଉଁ ହାରମେଗେଦନ ଯୁଦ୍ଧରେ ବୋମାରେ, ବନ୍ଧୁକରେ, ଗୁଳିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ମାରି ପାରି ନଥିଲେ, ତ ଖଣ୍ଡା କାତିରେ ମାରିଦେବୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ମଣ୍ଡଳୀକୁ, ଗୌରବର ଶରୀର ଥିବା ଲୋକଙ୍କୁ? କମନ ସେନ୍ସ ପଳେଇଲା ସେମାନଙ୍କର। ଖଣ୍ଡା କାତି ଧରିକି 9 ପଦ ପଢିବା, 8-9 ପଦ ପଢିବା ବେଟା। ପ୍ରକାଶିତ 20:8-9। ସେଥିରେ ପୃଥିବୀର ଚାରି କୋଣରେ ଥିବା ଜାତି ସମୂହକୁ, ଅର୍ଥାତ୍ ସମୁଦ୍ରର ବାଲୁକା ସଦୃଶ୍ୟ ଅସଂଖ୍ୟ ଯେ ଗୋଗ୍ ଓ ମାଗୋଗ, ସେମାନଙ୍କୁ ଭ୍ରାନ୍ତ କରି ଯୁଦ୍ଧ ନିମନ୍ତେ ଏକତ୍ର କରିବାକୁ ବାହାରି ଯିବ ଶୈତାନ। 9 ପଦ, ସେମାନେ ପୃଥିବୀର ପ୍ରଶସ୍ତ ସ୍ଥାନରେ ବିସ୍ତାରିତ ହୋଇ ସାଧୁମାନଙ୍କ ଶିବିର ଓ ପ୍ରିୟତମା ନଗରୀକୁ ବେଷ୍ଟନ କଲେ। ବେଷ୍ଟନ କଲେ ପୁଣି ଆସ, ବାହାରିକି ଆସ, ହାଣିବୁ, କାଟିବୁ, ଖାଇବୁ। ଆରେ ଗୌରବରେ ଥିବା ଲୋକମାନଙ୍କୁ ତୁମେ କେମିତି ମାରିପାରିବ? ଆତ୍ମାକୁ ଶରୀର କେମିତି ମାରିପାରିବ? ଜାଣିପାରିଲେ ନାହିଁ। ତ କଣ ହେଲା? ସେତେବେଳେ ସ୍ୱର୍ଗରୁ ଅଗ୍ନି ପଡି ସେମାନଙ୍କୁ ଗ୍ରାସ କଲା। ଜଣେ ଭାଇ ଗୋଟେ ଭିଡିଓ ସେୟାର କରିଛନ୍ତି ଟେଲିଗ୍ରାମରେ, ଦେଖ, ବଢିଆ ଭିଡିଓ ମତେ ଲାଗିଲା। ମତେ ଭାଇ ପଚାରିଲେ, ଭାଇ ଏ ଭିଡିଓ ସେୟାର କରିବି କି ବୋଲାରୁ ମୁଁ ଦେଖିଲି, ୱାଓ, ବଢିଆ ଲାଗିଲା। ମୁଁ ପରେ ବି ଏଡିଟ କରିବି ସେଟାକୁ, ଖୁସି ଲାଗିଲା। ଏଇସବୁ ଥିବ ଏ ସହସ୍ର ବର୍ଷ ଶାସନରେ କେମିତି ଶାସନ ହେବ, ତାପରେ ଶୈତାନ କେମିତି ବାହାରିବ, କେମିତି ଏ ଲୋକମାନଙ୍କୁ ଭ୍ରାନ୍ତ କରିବ, ଏମାନେ କେମିତି ପ୍ରଭୁଙ୍କ ବିରୁଦ୍ଧରେ, ମଣ୍ଡଳୀ ବିରୁଦ୍ଧରେ ଯାଇକି ସେ କଣ କି କଣ ସାଧୁ ମାନଙ୍କର ଶିବିର। ଏଇଟା ଶିବିର, ଗୋଟେ କ୍ୟାମ୍ପ ଥିବ, ସାଧୁମାନେ ସେଠି ରହିବେ। ଏ କ୍ୟାମ୍ପର ଚାରିଆଡେ ଗୋଟେ ବାଡ ଥିବ। ଏ ବାଡର ବାହାରେ ନର୍ମାଲ ଲୋକମାନେ ଥିବେ, ବାଡ ଭିତରେ ସାଧୁମାନେ ପବିତ୍ର ଆଉ ଗୌରବ ପୂର୍ଣ୍ଣ ଲୋକ ଥିବେ, ଶରୀରରେ ଥିବେ, ଗୌରବ ଶରୀର। ସାଧୁମାନଙ୍କର ଶିବିର ଓ ପ୍ରିୟତମା ନଗରୀ ମାନେ ଜେରୁସାଲେମ ନଗରୀକୁ ବେଷ୍ଟନ କଲେ। ଆଉ ସେତେବେଳେ ସ୍ୱର୍ଗରୁ ଅଗ୍ନି ପଡି ସେମାନଙ୍କୁ ଗ୍ରାସ କଲା। ଏମାନେ ସମସ୍ତେ ହଜାର ବର୍ଷ ଧରି ଖାଇ ଖାଇ ବସିବା ଲୋକମାନେ ବେକାରରେ ଅଗ୍ନିରେ ମରିବାକୁ ପଡିଲା କି ନାଇଁ ଏବେ? ତ ସେତେବେଳେ ମଣ୍ଡଳୀ ଆମେ କହିବୁ, ପ୍ରଭୁ କି କଲ ପ୍ରଭୁ, ଦୁଷ୍ଟ ତ ଦୁଷ୍ଟ, ଆଉ ହଜାର ବର୍ଷ ତମଠି ଖାଇଲେ ବି ଶୈତାନ ବାହାରିକି ଆସିଲା ବୋଲି ତାର ସାଇଡରେ ତାର କଥା ବିଶ୍ୱାସ କରିକି, ତାର ମିଛକୁ ବିଶ୍ୱାସ କରିକି, ତାର କଥାରେ ଭ୍ରାନ୍ତ ହେଇକି ତମକୁ ମାରିବାକୁ ଉଠିଲେ, ମାନେ କି କଥା ଏଇଟା? ରାଗ ଲାଗିବ କି ନାହିଁ? ହଜାର ବର୍ଷର ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ କୁଆଡେ, ଇଏ ବାହାରିକି ଆସିକି ଗୋଟେ ମିନିଟର ପ୍ରଚାର ଯାହା କରିଦେଲା ସେଟା କୁଆଡେ? ଏତେ ଶୀଘ୍ର ଶିକ୍ଷା ଭୁଲ ଶିକ୍ଷାରେ ପଳେଇଲ କି? ଏତେ ବର୍ଷ ମଣ୍ଡଳୀ ଶିକ୍ଷା ଦେଉଥିଲା କି ଭଲକୁ ପସନ୍ଦ କର, ମନ୍ଦକୁ ପସନ୍ଦ କର ନାହିଁ, ଧାର୍ମିକତାକୁ ଭଲ ପାଅ, ଅଧର୍ମକୁ ତମେ ଭଲ ପାଅ ନାହିଁ ବୋଲି ଯେଉଁ ବର୍ଷ ସାରା ଶିକ୍ଷା, ହଜାର ବର୍ଷ ସାରା ଯେଉଁ ଶିକ୍ଷା ଦିଆ ହେଇଥିଲା, ଆଉ ଯେତେବେଳେ ବିଶ୍ୱାସ ପରୀକ୍ଷିତ ହେବାର ସମୟ ଆସିଲା, ସବୁ ଫେଲ। ଏମାନେ ମନ୍ଦତାକୁ ବାଛିଲେ।
ଶେଷରେ 10 ପଦ, ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରିଥିଲା, ତାହାକୁ ଅଗ୍ନି ଓ ଗନ୍ଧକମୟ ହ୍ରଦରେ ନିକ୍ଷେପ କରାଗଲା। ସେଠାରେ ସେହି ପଶୁ ଓ ଭଣ୍ଡ ଭାବବାଦୀ ମଧ୍ୟ ଅଛନ୍ତି। ପୁଣି ସେମାନେ ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ। ଏବେ ଶୈତାନକୁ ନରକରେ ଅଗ୍ନି।